ସ୍ୱାମୀ ସ୍ତ୍ରୀଙ୍କର ନିଃସ୍ୱାର୍ଥପର ପ୍ରେମ। ଏକ ସହରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଖୁସିରେ ରହୁଥିଲେ। ସେମାନଙ୍କର ଆର୍ଥିକ ଅବସ୍ଥା ଠିକ୍ ନଥିଲେ ମଧ୍ୟ ଦୁଇ ଜଣ ପ୍ରେମରେ ରହୁଥିଲେ। ଯେତେବେଳେ ବି କିଛି ସମସ୍ୟା ଆସିଲେ ଦୁଇ ଜଣ ଯାକ ଏକ ହୋଇ ଅନ୍ୟ ଅନ୍ୟ ଜଣକୁ ସାହାଯ୍ୟ କରୁଥିଲେ। ଦୁଇ ଜଣଙ୍କ ପାଖରେ ଧନର ଅଭାବ ଥିଲା, କିନ୍ତୁ ପ୍ରେମର ଅଭାବ ନଥିଲା। ଦିନେ ସ୍ତ୍ରୀ ସ୍ୱାମୀକୁ କହିଲେ, ଭଗବାନ ମୋତେ ସୁନ୍ଦର ଲମ୍ବା କେଶ ଦେଇଛନ୍ତି, କିନ୍ତୁ କେଶରେ ଲଗାଇବା ପାଇଁ ହେୟାର ପିନ୍ଟିଏ ହେଲେ କେଶ ଆହୁରି ସୁନ୍ଦର ଦେଖାଯାଆନ୍ତା। ମୋ ପାଇଁ ହେୟାର ପିନ୍ଟିଏ ଆଣିଦିଅ ନା। ଏହା ଶୁଣି ସ୍ୱାମୀ କହିଲେ, ହଁ, ତୁମେ ଠିକ୍ କହୁଛ। ମୁଁ ମଧ୍ୟ ଚାହୁଁଛି ତୁମେ ପିନ୍ ଗଜରା ଲଗାଅ, କିନ୍ତୁ ତୁମେ ଜାଣିଛ ମୁଁ ବହୁତ କଷ୍ଟରେ ଖାଇବା ପିନ୍ଧିବାର ବ୍ୟବସ୍ଥା କରିପାରୁଛି। ମୋ ଘଣ୍ଟାଟି ଏକ ମାସ ହେବ ଖରାପ ହୋଇପଡ଼ିଛି, କିନ୍ତୁ ପଇସାର ଅଭାବ ହେତୁ ମୁଁ ତାକୁ ଠିକ୍ କରିପାରୁନାହିଁ। କିନ୍ତୁ ମୁଁ ଚେଷ୍ଟା କରିବି ତୁମ ଇଚ୍ଛା ପୂରଣ କରିବା ପାଇଁ। ରାତି ହେଲା, ସେମାନେ ଖାଇ ପିଇ ଶୋଇବାକୁ ଗଲେ। ରାତିରେ ସ୍ୱାମୀ ଭାବୁଥିଲା, କେମିତି ମୁଁ ମୋ ସ୍ତ୍ରୀର ଇଚ୍ଛାକୁ ପୂରଣ କରିପାରିବି, ଏବଂ ସ୍ତ୍ରୀ ଭାବୁଥିଲା, କାହିଁକି ମୁଁ ମୋ ସ୍ୱାମୀକୁ ଟେନସନ୍ କଲି। ତା ପରଦିନ ସ୍ୱାମୀ ତାଙ୍କ କାମରୁ ଘରକୁ ଫେରୁଥିଲେ। ବାଟରେ ସେ ଘଣ୍ଟା ଦୋକାନ ଦେଖିଲେ। ସେ ଦୋକାନକୁ ଗଲେ ଆଉ ସେ ଘଣ୍ଟା ସଜାଡ଼ିବା ବଦଳରେ ଘଣ୍ଟାଟିକୁ ବିକ୍ରି କରିଦେଲେ। ସେଥିରୁ ଯାହା ପଇସା ମିଳିଲା, ସେ ସେଥିରେ ସ୍ତ୍ରୀ ପାଇଁ ଗୋଟେ ସୁନ୍ଦର ହେୟାର ପିନ୍ଟେ କିଣିକି ଆଣିଲେ। ସ୍ୱାମୀ ଖୁସିରେ ଘରକୁ ପହଞ୍ଚିକି କବାଟ ଠକ୍ ଠକ୍ କରୁଥିଲେ। ତାପରେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ସେ ତା ଅତି ପ୍ରିୟ ଲମ୍ବା କେଶକୁ କାଟି ଦେଇଥିଲେ। ସ୍ତ୍ରୀ ତା ସ୍ୱାମୀକୁ ସବୁ କଥା କହିଲେ। ସେ ତା କେଶକୁ କାଟିକି ବିକ୍ରି କରିଦେଇ ସେଥିରୁ ଯାହା ପଇସା ମିଳିଲା, ସେ ସ୍ୱାମୀ ପାଇଁ ଗୋଟେ ଘଣ୍ଟା କିଣି ଦେଇଥିଲେ। ସବୁ କଥା ଶୁଣିବା ପରେ ସ୍ୱାମୀର ଆଖିରେ ଲୁହ ଭରିଗଲା। ସେ ତା ସ୍ତ୍ରୀ ପାଇଁ ଆଣିଥିବା ହେୟାର ପିନ୍କୁ ତା କେଶରେ ସଜେଇ ଦେଲେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ସ୍ୱାମୀ ସ୍ତ୍ରୀର ନିଃସ୍ୱାର୍ଥପର ଭଲ ପାଇବା। ଆପଣମାନଙ୍କୁ ଷ୍ଟୋରି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।